ହେଉଛି ସେ ବୈକୁଣ୍ଠପୁର ବିଷ୍ଣୁ ଅଟ୍ଟାଳିକା। ବିଧାତା ଲେଖିଛି ଭଲେ ବସିବା ପାଇଁ ବୈକୁଣ୍ଠପୁର ରାଜ ସିଂହାସନରେ। ବୋଧେ ମୋର ଆଗମନଟା ଶୁଣି ସେ ବୈକୁଣ୍ଠପତି ନାରାୟଣ ଆତ୍ମଗୋପନ କରିଛି। ସେ ଯାହା ହେଉନା କାହିଁକି, ସେ ନାରାୟଣ ସହିତ ମୋର ସାକ୍ଷାତ କରିବାକୁ ପଡ଼ିବ। ହଁ, ସାକ୍ଷାତ କରିବାକୁ ପଡ଼ିବ ସେଇ ନାରାୟଣକୁ।
କିଏ କିଏ ତୁମେ? କାହିଁକି ଉଚ୍ଚ ସ୍ୱରେ କରୁଛ ଗର୍ଜନ? ଆଉ କେଉଁ ଅଭିଳାଷ ନେଇ ଆସିଅଛ ଆମ୍ଭର ପୁରକୁ?
ଆସିଛି ବୈକୁଣ୍ଠପୁର ରାଜସିଂହାସନ ଅଧିକାର କରିବା ପାଇଁ। ଆଉ ମୋ ପରିଚୟଟା ହେଉଛି ଦାନବ ରାକ୍ଷସ ସୁମାଳି।
ସୁମାଳି, ସୁମାଳି, ସାମାନ୍ୟ ଗୋଟେ ଜୁଳି ଜୁଳିଆ କୀଟ ହୋଇ ନିଜକୁ ସୂର୍ଯ୍ୟ ମନ କରରେ ମୂର୍ଖ। ତା ନହେଲେ ପଡ଼ିବୁ ଯାଇ ଯମର ନର୍କ କୁଣ୍ଡରେ। ଚୁପ୍ କର ମୂର୍ଖ। ମା ବୋଲି କୁହ, ମା ମା ମହାଲକ୍ଷ୍ମୀ ପଦ୍ମାଳୟା।
ମା ମା
ରାକ୍ଷସ କୂଳ କଳଙ୍କ ଏଡ଼େ ତ ସାହସ, ରାକ୍ଷସ କୂଳ କଳଙ୍କ ଏଡ଼େ ତ ସାହସ, ବୈକୁଣ୍ଠ ଭୋଗିବୁ ମନେ କଲୁ ଅଭିଳାଷ, ପକ୍ଷୀ ଧରା ଜନ୍ତା ହୋଇ ବୋଲାଉ ଗରୁଡ଼, ପକ୍ଷୀ ଧରା ଜନ୍ତା ହୋଇ ବୋଲାଉ ଗରୁଡ଼, ବିଷ୍ଣୁ ବିବାଦୀ ହଉ ରେ ଅଜ୍ଞାନୀ ନଚିଲିଲୁ ଅନ୍ନ ଯାତ୍ରୀ ବୋଲାଉ କଟାକ୍ଷ, ନଚିଲିଲୁ ଅନ୍ନ ଯାତ୍ରୀ ବୋଲାଉ କଟାକ୍ଷ, କହଇ ସୁମନ ନିଶ୍ଚୟ ନ ଫେରିବୁ କକ୍ଷ।
କଣ କହିଲୁ? କଣ କହିଲୁ ଲୋ କମଳା? ସେ ନାରୀ ଚୋରଟାକୁ ସ୍ୱାମୀ ବୋଲି ଡାକିବା ପାଇଁ ତତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା?
ସୁମାଳି,
ବୃଥା ବାକ୍ୟାଳାପ ନ କରି ଚାଲି ଆମରି ସଙ୍ଗରେ।
ସୁମାଳି,
ଆଲୋ ମୋ ହେବି ତୋର ଦ୍ୱିତୀୟ ନାରାୟଣ।
ସୁମାଳି,
ଆଲୋ ଆ କହୁଛେ, ଆଲୋ।
ସୁମାଳି,
କମଳା, କମଳା, କାହା ସହିତ କଥା ହେଉଥିଲ କମଳା?
ଏ ପାପି ସୁମାଳି ସହିତ ସ୍ୱାମୀ,
କମଳା,
ସେ ପୁଣି କହୁଛି ମତେ।
କମଳା, ଅତିଥିକୁ ତୁମେ ସତ୍କାର କରିବା ବଦଳରେ ତୁମେ ତାକୁ ତିରସ୍କାର କରିଛ।
ପ୍ରଭୁ,
କମଳା, ତୁମେ ଏଥର ଆସିପାର କମଳା।
ପ୍ରଭୁ, ମୁଁ ଏବେ ଆସୁଛି ପ୍ରଭୁ। ସୁମାଳି, ତୋର ମନେ ଥାଏ ଯେପରି ସୁମାଳି, ମୁଁ ହେଉଛି ରତ୍ନାକର ନନ୍ଦିନୀ, ସାଗର ନନ୍ଦିନୀ ପଦ୍ମାଳୟା, I ବୈକୁଣ୍ଠର ବାଟରାଣୀ ମହାଲକ୍ଷ୍ମୀ, ଆଉ ସର୍ବପରେ ପରିଦାତ୍ରୀ ମା କମଳା।
ସୁମାଳି, କମଳା ଏପରି ବ୍ୟବହାର କରିଥିବାରୁ ସୁମାଳି ମୁଁ ବହୁତ ଦୁଃଖିତ। କୁହ ସୁମାଳି, କି କାର୍ଯ୍ୟ ପଡ଼ିଲା ଏ ଶ୍ରୀହରି ନିକଟେ ସୁମାଳି?
କାର୍ଯ୍ୟଟା ଏହା ଯେ ସସମ୍ମାନେ ତୋଳି ଦିଅ ତୁମ ବୈକୁଣ୍ଠପୁର ମୋହରି ହସ୍ତରେ।
ସୁମାଳି,
ତା ନହେଲେ ଦେବ ଦାନବଙ୍କ ମଧ୍ୟରେ ହେବ ତୁମର ସଂଗ୍ରାମ। ଆଉ ସେ ସଂଗ୍ରାମରେ ବହିଯିବ ରକ୍ତର ଯମୁନା। ନାରାୟଣ, ସେ ରକ୍ତର ଯମୁନାରେ ଭାସିଯିବ ତୁମ ଦେବତା କୂଳଟା। ଶୁଣ ଶ୍ରୀଧର, ଶୁଣ ଶ୍ରୀଧର, କରେ ତୋଳି ଦିଅ ବୈକୁଣ୍ଠପୁର। ଶୁଣ ଶ୍ରୀଧର, ଶୁଣ ଶ୍ରୀଧର, ଶୁଣ ଶ୍ରୀଧର, କରେ ତୋଳି ଦିଅ ବୈକୁଣ୍ଠପୁର। ଶୁଣ ଶ୍ରୀଧର, ରତ୍ନ ସିଂହାସନେ ବସି ହୋଇବି ଅମର। ରତ୍ନ ସିଂହାସନେ ବସି ହୋଇବି ଅମର। ପ୍ରତିଜ୍ଞା ପୂରଣ କରିବି ବିଧିର। ଶୁଣ ଶ୍ରୀଧର, ପ୍ରତିବାଦୀ ହେଲେ ସ୍ଥିତି ହେବ ସମ୍ବଳ, ତେନେ ପୁରା କରିଯିବ କୋଟା ମୁଣ୍ଡ। ପ୍ରତିବାଦୀ ହେଲେ ସ୍ଥିତି ହେବ ସମ୍ବଳ, ତେନେ ପୁରା କରିଯିବ କଟା ମୁଣ୍ଡ। ଆରେ ଭାଇ ଭାଇ ପ୍ରଥା ଯେବେ ବିଧିର ବ୍ୟବହାର, ଏ ଦାନବଙ୍କ ସ୍ୱର୍ଗପୁରେ ଅଛି ଅଧିକାର। ଯେତେ ଭାଇ ସେତେ ଘର ଲେଖିଛନ୍ତି ବେଦବର, ଯେତେ ଭାଇ ସେତେ ଘର ଲେଖିଛନ୍ତି ବେଦବର, ଗୀତେ ଭାଷଇ ସୁମନ ପାମର। ଶୁଣ ଶ୍ରୀଧର।
ସୁମାଳି, ଦେବ ଆଉ ଦାନବ ଭ୍ରାତୃତ୍ୱ ମମତା ସୂତ୍ରରେ ବନ୍ଧା, ଏକଥା ସମସ୍ତେ ଜାଣନ୍ତି ସୁମାଳି। କିନ୍ତୁ ଭାଇ ଭାଇର ସମ୍ପର୍କକୁ ଅବଲୋକନ କଲେ ଏ ବୈକୁଣ୍ଠ ସିଂହାସନ ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି ସୁମାଳି, ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି ସୁମାଳି।
ନାରାୟଣ।
ହସ୍ତ ପଦ ଧୌତ କରି ସିଂହାସନରେ ଅଳଙ୍କୃତ ହୁଅ ସୁମାଳି। ଏଇ ଦେଖ ସୁମାଳି, ଆଗରେ ଥୁଆ ହୋଇଛି ନୀରପାତ୍ର। ଯାଅ ଯାଅ ସୁମାଳି।
ଧନ୍ୟ ଧନ୍ୟ ତୁମେ ଦେବ ନାରାୟଣ, ଆଉ ଧନ୍ୟ ହେଉଛି ତୁମର ଅତିଥି ସତ୍କାର। ଆଜିଠାରୁ ମୁଁ ହେବି ବୈକୁଣ୍ଠାଧିପତି।
ଠିଆ ହୁଅ ପାପୀ, ତୋର ମୃତ୍ୟୁ ଆସି ହେଲା ସନ୍ନିକଟ। ମର, ମରିବା ପାଇଁ ଏବେ ପ୍ରସ୍ତୁତ ହୁଅ ସୁମାଳି।
ଯଦି ଗୋଟାଏ ପାଦ ଆଗକୁ କରିବାକୁ ଚେଷ୍ଟା କର, ତେବେ ଏ ବୈକୁଣ୍ଠ ପୁରଟା କରିଦେବେ ଛାର ଖାର ଛାର ଖାର। ହୋ ହୋ ହୋ, ଛାର ଖାର। ଭାଇ
ସୁମାଳି, ସୁମାଳି, ଏବେ ତ ନିଶ୍ଚିନ୍ତ ଆସିପାର। ଯାଅ ସୁମାଳି, ଆରେ ଯାଅ।
ତାହେଲେ ମୁଁ ଆସୁଛି ଭ୍ରାତା।
ହଁ,
ଆସୁଛି।
ଯାଅ ସୁମାଳି, ଦେବ ନାରାୟଣର ମସ୍ତକ ଛେଦନ କରେ।
ଅପେକ୍ଷା କରରେ ଦେବ ନାରାୟଣ, ମତେ ଦେଇଥିବା ଅପମାନର ତୋ ଠାରୁ ନେବି ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ସୁମାଳି ରକ୍ଷା।
ସୁମାଳି,
ହେ ନାରାୟଣ, ହଁ, ତୋହର ସାହସ ହେବା କିପରି ମୋ ଭ୍ରାତା ଉପରକୁ ଅସ୍ତ୍ର ଉଠାଇବା ପୂର୍ବରୁ? ତୁମେ ମନେ ରଖିବା ଉଚିତ, ସେ ଯେ ହେଉଛି ମୋହର ଭ୍ରାତା।
ମାଳି, କ୍ରୋଧ ସମ୍ବରଣ କର ମାଳି।
ନାରାୟଣ,
ଶୁଣିନିଅ ଥରେ ମୋର କଥା।
ନାରାୟଣ,
ତାହେଲେ ତୁମେ ଯେଉଁ ଦଣ୍ଡ ଦେବ ନିଶ୍ଚୟ ମୁଁ ସହିବାକୁ ବାଧ୍ୟ।
ତୁମେ ଏକି କଲ ନାରାୟଣ, ଜାଣି ଶୁଣି କିଣିଲ ମରଣ। ତୁମେ ଏକ କଲ ନାରାୟଣ, ଜାଣି ଶୁଣି କିଣିଲ ମରଣ। ଯୁଗ ଯୁଗ ହରି ଦାନବ ସଂହାରୀ, ଯୁଗ ଯୁଗ ହରି ଦାନବ ସଂହାରୀ, ଶତ୍ରୁତା ଛୁଆ ଚରି ହେ ଜାଣି ଶୁଣି। ଦେବ ଦାନବ ମଧ୍ୟେ ପ୍ରାଚୀର, ତୁମେ ଟାଣିଅଛ ଚକ୍ରଧର। ଦେବ ଦାନବ ମଧ୍ୟେ ପ୍ରାଚୀର, ତୁମେ ଟାଣିଅଛ ଚକ୍ରଧର। ଯୁଗ ଯୁଗ ହରି ଦାନବ ସଂହାରେ, ଯୁଗ ଯୁଗ ହରି ଦାନବ ସଂହାରୀ, ରଖିଅଛ ତୁମ୍ଭ ବଳ ଜାଣି ଶୁଣି। ଅଗ୍ନିଗଦାରେ ଦେଲ ବାରୁଦ, ନିଜେ ଲଭିବ ଘୋର ପ୍ରମାଦ। ଅଗ୍ନିଗଦାରେ ଦେଲ ବାରୁଦ, ନିଜେ ଲଭିବ ହୀନ ପ୍ରମାଦ। ମାଳି ହସ୍ତ ଜଳି ଯିବ ବନମାଳୀ, ମାଳି ହସ୍ତ ଜଳି ଯିବ ବନମାଳୀ, ଦୀନ ସୁମନ କର ଭିକ୍ଷା ଜାଣି ଶୁଣି କିଣିଲ।
ମାଳି, କ୍ରୋଧ ସମ୍ବରଣ କର ମାଳି। ଯଦି ମୋର ତ୍ରୁଟି ଥାଏ ତୁମେ ଯେଉଁ ଦଣ୍ଡ ଦେବ ମାନିନେବି ମୁଁ ନିଶ୍ଚୟ।
ନାରାୟଣ,
ତୁମେ କୁହ ମାଳି, ବଡ଼ ଭ୍ରାତ ଥାଉ ଥାଉ ସାନ ଭ୍ରାତ କେଉଁ ସିଂହାସନରେ ଅଭିଷିକ୍ତ ହୋଇଛି ତୁମେ କହିପାରିବ ମାଳି?
ନାରାୟଣ, ନାରାୟଣ, ନାରାୟଣ,
ତେଣୁ ମୁଁ ବାଧ୍ୟ ହୋଇ ତୁମରି କରରେ ଦେବା ପାଇଁ ବୈକୁଣ୍ଠ ସିଂହାସନ କରିଥିଲି ଠିକ, କିନ୍ତୁ ତୁମରି ଭ୍ରାତ, କିନ୍ତୁ ତୁମରି ଭ୍ରାତ ସୁମାଳି ତୁମ ନାମରେ କଲା ନିନ୍ଦାର ରଚନା।
ନାରାୟଣ, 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 ତା ମାନେ ଭାତୃ ହୋଇ ମୋ ନାମରେ କରୁଛି ନିନ୍ଦାର ବର୍ଷଣ।
ଠିକ କହିଛ ମାଳି, ତୁମରି ଭ୍ରାତା ତୁମ ନାମରେ କଲା ନିନ୍ଦାର ରଚନା।
ନାରାୟଣ, ନାରାୟଣ,
ଦାନବ ବୀର
ନାରାୟଣ,
ଆଜି ଭୋଗ କର ବୈକୁଣ୍ଠପୁର।
ନାରାୟଣ,
ଦାନବ ବୀର ଆଜି ଭୋଗ କର ବୈକୁଣ୍ଠପୁର।
ନାରାୟଣ,
ତିଳେ ନାହିଁ ମୋ ଭୀତି ବସି କର ରାଜୁତି।
ନାରାୟଣ,
ତିଳେ ନାହିଁ ମୋ ଭୀତି ବସି କର ରାଜୁତି। ତପ କରେ ଧର ସୁଦର୍ଶନ ଚକର। ବଡ଼ ଭାଇ ଥାଉ ସାନ ହେଲେ ରାଜା, ନିନ୍ଦା ତ କରିବ ନ କରି ପୂଜା। ବଡ଼ ଭାଇ ଥାଉ ସାନ ହେଲେ ରାଜା, ନିନ୍ଦା ତ କରିବ ନ କରି ପୂଜା।
ନାରାୟଣ, ନାରାୟଣ,
ବାଜିବ ନିନ୍ଦା ବାଜଣା, ବାଜିବ ନିନ୍ଦା ବାଜଣା ସାରା ସଂସାର। ଲୋଡ଼ା ନାହିଁ ମୋର ବୈକୁଣ୍ଠ ବିଳାସ, ବଳାଇଛ ଇଚ୍ଛା ଆତ୍ମକର ତୋଷ।
ନାରାୟଣ,
ଲୋଡ଼ା ନାହିଁ ମୋର ବୈକୁଣ୍ଠ ବିଳାସ, ବଳାଇଛ ଇଚ୍ଛା ଆତ୍ମକର ତୋଷ। ଯଦି ଦେବୀ ଭାତୃପଣେ, ଯଦି ଦେବୀ ଭାତୃପଣେ ମୋହର ଶିର। ମାଳି, ତେବେ ଯାଅ ମାଳି,
ନାରାୟଣ।
ସିଂହାସନରେ ଅଳଙ୍କୃତ ହୁଅ ମାଳି।
ତେବେ ଠିକ ଅଛି ନାରାୟଣ, ଠିକ ଅଛି। ନାରାୟଣ, ଆଉ ବିଳମ୍ବ କରନି ନାରାୟଣ। ଆରେ ଦିଅ ଦିଅ ସେଇ ସୁଦର୍ଶନ ଚକ୍ର। ବସିବି ବସିବି ମୁଁ ବୈକୁଣ୍ଠର ରାଜସିଂହାସନେ। ଆରେ ଦିଅ, ଦିଅ ନାରାୟଣ ସେହି ସୁଦର୍ଶନ ଚକ୍ର।
ଏ ପାପୀ, ଭୋଗ କର, ଭୋଗ କର ତୁମର କଲା କର୍ମର ଫଳ। ହଁ ହଁ, କଲା କର୍ମର ଫଳ।
ନାଇଁ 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 ନାଇଁ।
କାହିଁକି ନା ବ୍ରହ୍ମଦେବ ଦେଇଥିବେ ଅକାଟ୍ୟ ବର। ତୁମର ଏବେ ଭୂମି ସ୍ପର୍ଶ ହୋଇଛି ମାଳି, ଭୂମି ସ୍ପର୍ଶ ହୋଇଛି। ମରିବା ପାଇଁ ପ୍ରସ୍ତୁତ ହୋଇଯାଅ ମାଳି, ମରିବା ପାଇଁ ପ୍ରସ୍ତୁତ ହୋଇଯାଅ। ଧର୍ମର ସ୍ଥାପନା ପାଇଁ ମୁହିଁ ଅବତାର ନେଇଥାଏ ଯୁଗ ଯୁଗ ପାଇଁ। ଦୁଷ୍ଟମାନଙ୍କ ବିନାଶ ନିମନ୍ତେ ଏ ଧରାରେ ମୋର ମାନବ ଜନ୍ମ। ହଁ ହଁ, ଏ ଧରାରେ ମୋର ମାନବ ଜନ୍ମ। ସଦା ସର୍ବଦା, ସଦା ସର୍ବଦା ଧର୍ମର ହୋଇଥାଏ ଜୟ, ଆଉ ପାପର ହୋଇଥାଏ କ୍ଷୟ।